ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ହେଉଛି ଆମେ ହସ୍ତାକ୍ଷର ଦେଖି ମଣିଷ କିପରି ଚିହ୍ନି ପାରିବା। ସମସ୍ତଙ୍କର ବିଭିନ୍ନ ବିଭିନ୍ନ ହାତ ଲେଖା, ତ ହାତ ଲେଖା ସମସ୍ତଙ୍କର ବିଭିନ୍ନ ପ୍ରକାର ପାର୍ଥକ୍ୟ ରହିଥାଏ। ତ ଆମେ ହାତ ଯେଉଁ ହ୍ୟାଣ୍ଡରାଇଟିଂ ଆପଣଙ୍କର ଲେଖୁଛନ୍ତି, ତ ତାକୁ ଅନୁଧ୍ୟାନ କଲେ ବି ଆମେ ବହୁତ ଚରିତ୍ରର ପାର୍ଥକ୍ୟ ପାଇଥାଉ। ତ ଜାଣିବା ଆସନ୍ତୁ ହ୍ୟାଣ୍ଡରାଇଟିଂରେ ଲୋକମାନଙ୍କୁ କେମିତି ଆମେ ଚିହ୍ନିବା, କେମିତି ଜାଣିବା ପାରିବା ସେ ବ୍ୟକ୍ତି କେଉଁ ପ୍ରକାରର। ଯାହାର ହାତ ଲେଖା ଅତି ସୁନ୍ଦର, ଯାହାଙ୍କର ହାତ ଲେଖା ଟାଇପ୍ କଲା ଭଳି ସୁନ୍ଦର ସ୍ପଷ୍ଟ, ସେମାନେ ବ୍ୟକ୍ତିଗତ ଜୀବନରେ ବହୁତ ପ୍ରତିଭାବାନ ଏବଂ ଯୋଗ୍ୟତା ଅନୁସାରେ ସମ୍ମାନ ପାଇନଥାନ୍ତି। ସେମାନେ ସଂଯମୀ ତଥା ସତ୍ ଚରିତ୍ରବାନ ଲୋକ ହୋଇଥାନ୍ତି। ଯାହାର ହାତ ଲେଖା ସମାନ ରେଖାରେ ଯାଏ, ସେହି ଲୋକମାନେ ଭଦ୍ର, ନମ୍ର, ଶାନ୍ତ, ସଫଳ ପରିଚାଳକ, ଅନ୍ୟକୁ ବୁଝେଇବା କ୍ଷମତା ରଖିଥାନ୍ତି ସେମାନେ। ସେମାନେ ବହୁତ ଖ୍ୟାତି ଏବଂ ଯଶ ଅର୍ଜନ କରିବାକୁ ଭଲ ପାଇଥାନ୍ତି। ଯାହାର ହାତ ଲେଖା ସୁନ୍ଦର ଏବଂ ଛୋଟ ଅକ୍ଷର, ଯେଉଁମାନେ ଛୋଟ ଛୋଟ ଲେଖନ୍ତି, ଯେଉଁମାନଙ୍କର ହାତ ଲେଖାରେ ସୁନ୍ଦର ଏବଂ ଛୋଟ ଅକ୍ଷର ଥାଏ, ସେମାନେ ସାଧାରଣତଃ ଦୁଶ୍ଚିନ୍ତାଗ୍ରସ୍ତ ସବୁବେଳେ ରହିଥାନ୍ତି। ଜୀବନରେ ଉତ୍ଥାନ ପତନ, ଚରମ ସାକ୍ଷୀ, ମଝିରେ ମଝିରେ ନିଶାଗ୍ରସ୍ତ ମଧ୍ୟ ହେବାର ସମ୍ଭାବନା ଦେଖାଯାଇଥାଏ ତାଙ୍କ ଭିତରେ। ଯାହାଙ୍କର ଅକ୍ଷର ସୁନ୍ଦର କିନ୍ତୁ ବଡ଼ ବଡ଼ ଟଣା ଟଣା ହାତରେ ଅକ୍ଷର, ତ ତାଙ୍କର ଚରିତ୍ର କିପରି? ସେମାନେ ଭଲ ଗୃହସ୍ଥୀ ହୋଇପାରନ୍ତି, ସାମାଜିକ ରୀତିନୀତି ମାନି ଚଳନ୍ତି, ଜୀବନରେ ଅନେକ ସୁଯୋଗ ଆସେ, ଏମାନଙ୍କର ଅର୍ଥ ଭାଗ୍ୟ ଅତି ଭଲ। ଯାହାର ଅଙ୍କାବଙ୍କା ଅକ୍ଷର, ସେମାନେ ଲେଖୁ ଲେଖୁ କେତେବେଳେ ଉପରେ ଉପର ହୁଏ, ନୀଚ ହୁଏ, ଅର୍ଥାତ୍ ସେମାନେ ସମାନ ଭାବରେ ଯେଉଁମାନେ ଲେଖିପାରନ୍ତିନି, ଯେଉଁମାନେ ଯାହାଙ୍କର ଅଙ୍କାବଙ୍କା ହୁଏ, ତାଙ୍କର ସର୍ବଦା ଉଚ୍ଚ ଆଶା ଥାଏ, କିନ୍ତୁ ତାହା କେବେ ବି ପୂରଣ ହୋଇପାରେ ନାହିଁ। ଆଶା କରୁଥିବେ ଗୋଟିଏ, କିନ୍ତୁ ଫଳ ପାଇବେ ଆଉ ଗୋଟେ। ସେମାନେ ସର୍ବଦା ହତାଶ, ଦୁଃଖରେ ରୁହନ୍ତି, ମୁଣ୍ଡ ଗରମ ରହେ, ଫଳରେ ସେମାନଙ୍କୁ ଟିଙ୍ଗା ପ୍ରକୃତିର ଲୋକ ମଧ୍ୟ କୁହାଯାଇଥାଏ। ଯାହାଙ୍କର ଅକ୍ଷର ଛୋଟ ଛୋଟ, ମିଞ୍ଜି ମିଞ୍ଜି, ମାନେ ବହୁତ ଛୋଟ ଛୋଟ, ସେମାନେ କେଉଁ ଟାଇପ୍ର ଲୋକ ନା, ସେମାନେ ଭାରି ମତଲବୀ ପ୍ରକୃତିର ହୋଇଥାନ୍ତି। ସେମାନଙ୍କ ନିଜ ମତଲବ ପାଇଁ ଯେକୌଣସି କାମ କରିପାରିବେ। ନିଜ ମତଲବ ପୂରଣ ହୋଇଗଲେ ବାସ୍ କଥା ସରିଲା, ତୁ କିଏ ଯା, ତୋ ସାଙ୍ଗରେ ମୋର କିଛି କାମ ନାହିଁ। ସେମାନଙ୍କର ଉଚ୍ଚ ଆଶା, ଫଳବତୀ ହେବା ପାଇଁ ସେମାନେ ସର୍ବଦା ବ୍ୟାକୁଳ ହୋଇଥାନ୍ତି। ଯାହା ଦରକାର ସେଥିପାଇଁ ସେମାନେ ପ୍ରସ୍ତୁତ ରୁହନ୍ତି, କାହିଁକିନା ସେମାନେ ବହୁତ ସ୍ୱାର୍ଥପର। ତାଙ୍କର ମୁଣ୍ଡ ସର୍ବଦା ଶାନ୍ତ, ଭଦ୍ର ତଥା ମିଷ୍ଟିଭାଷୀ ମଧ୍ୟ ହୋଇଥାଏ। ଏମାନେ ସାଧାରଣତଃ ଖୁବ୍ ହିସାବରେ ଚଳନ୍ତୁ, ହିସାବ ବହିର୍ଭୂତ କିଛି କାର୍ଯ୍ୟ କରନ୍ତି ନାହିଁ। ଅର୍ଥ ଭାଗ୍ୟ ଭଲ ହୁଏ, ଜୀବନରେ ଖୁବ୍ ସୁଖୀ ରହିଥାନ୍ତି। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ହ୍ୟାଣ୍ଡରାଇଟିଂରେ ଆମେ କିପରି ହାତ ଲେଖିପାରିବା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଏମିତି ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ।